ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares.
କହିଦିଅ ନମସ୍କାର, କହିଦିଅ।
ନମସ୍କାର।
ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
ଆପଣମାନେ ଭଲ ଅଛନ୍ତି ତ?
ଆପଣମାନେ ଭଲ।
ଦେଖନ୍ତୁ, ଏଠି ମୋ ମିକୁନ ପୁରା ରେଡ଼ି ହେଇଯାଇଛି। ସକାଳୁ ଉଠିକି ପୁରା ବ୍ରସ୍ ଫ୍ରସ୍ କରିକି ସେ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଟାଇମ୍ ହେଇଛି 9:30। ମୋର ବର୍ତ୍ତମାନ ରୋଷେଇ ଚାଲିଛି। ଆଜି ଯେହେତୁ କରେଣ୍ଟ ନଥିଲା, ତେଣୁ ମୁଁ ଭାତ ଟିକେ ଲେଟ୍ରେ ବସାଇଲି। ସେଇ ଅନୁସାରେ ମୋର ରୋଷେଇ ବି ସବୁ ଲେଟ୍ରେ ଚାଲିଛି। ଚାଲନ୍ତୁ, ଦେଖେଇବି ମୁଁ ଆପଣମାନଙ୍କୁ କ'ଣ କ'ଣ ରୋଷେଇ କରୁଛି। ଏଠି ମୋର ଯେହେତୁ ଆଜି କରେଣ୍ଟ ନଥିଲା, ତେଣୁ ରାଇସ୍ କୁକର୍ରେ ଭାତ ମୁଁ ବସେଇ ନଥିଲି। ଦେଖନ୍ତୁ, ଏଠି ମୋର ଭାତ ପୁରା ରେଡ଼ି ହେଇଯାଇଛି। କେବଳ ଆମେ ତିନି ଜଣ ଖାଇବୁ, ସେଥିପାଇଁ ମୁଁ ଏଠି ଛୋଟ ହଣ୍ଡାରେ ବସେଇ ଦେଇଛି। ଏଠି ଦେଖନ୍ତୁ, ମୁଁ ଏଠି ଡାଲମାକୁ ମୁଁ ଖାଲି ଏମିତି ସିଝେଇକି ରଖିଛି, ତାକୁ ମୁଁ ଫୁଟେଇ ନାହିଁ, ତାକୁ ଖାଲି ବଘାରିବି। ଆଉ ଏଠି ଦେଖନ୍ତୁ, ଏଠି ମୁଁ ବାଇଗଣ ଫାଳି ଭାଜି ନେଉଛି। ଆଜି ବହୁତ ଲେଟ୍ ହେଇଯାଇଛି। ଟ୍ୟୁସନ୍ ଛୁଟି କରିକି ଗଲାବେଳକୁ ଟିକେ ଲେଟ୍ ହେଇଯାଉଛି, ତେଣୁ ଆଉ କିଛି ମୁଁ କରିନାହିଁ। କେବଳ ଡାଲମା ଆଉ ବାଇଗଣ ଫାଳି ଭଜା, ଆଉ କିଛି ମୁଁ ବନେଇ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ପାଗଟା କେତେ ସୁନ୍ଦର ହେଇଛି। ପୁରା କଅଁଳିଆ ଖରା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ବର୍ଷା ଉଠେଇଛି ବୋଲି ଆକ୍ଚୁଆଲି ପାଗଟା ବହୁତ ଭଲ ଅଛି। ବହୁତ ହାଲକା ପବନ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଭାଇ ଭଉଣୀଙ୍କର ପୁରା ମସ୍ତ ଖେଳ ଚାଲିଛି। ଏପଟେ ଟିକେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପୁରା ଗୀତ ବି ଚାଲିଛି, ଗୀତ ଶୁଣା ଚାଲିଛି। ଏଠି ପୁରା ଝିଅର ମସ୍ତ ଖେଳ ଚାଲିଛି। ମାନେ କ'ଣ ଧରିଛ ଲୋ ସୁନା? କ'ଣ ଧରିଛ ଲୋ? କ'ଣ ଧରିଛ? ମ୍ୟାଗି କିଏ ଖାଇବେ? ତମେ ଖାଇବ? ମୋତେ ଦବ ନା? ମୋତେ ଦବନି? ତମ ସାଙ୍ଗ ହେମିନି ନା? ତମ ସାଙ୍ଗ ହେମିନି? ଦବୁ ନା? ଆଉ ହେଲା ନୂଆ ଜାମା କିଣିଆ ନା? ଆରେ ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିକି 4:30 ହେଲାଣି। ଖାଇକି ଏକାଛେକେ ମୁଁ ଶୋଇପଡ଼ିଥିଲି। ଶୋଇପଡ଼ିଲା ପରେ ବି ବହୁତ ସାରା କାମ ଥିଲା, ତେଣୁ ଆଉ ବ୍ଲଗ୍ ବନେଇବା ପାଇଁ ଟାଇମ୍ ହେଲାନି। ବର୍ତ୍ତମାନ ଟାଇମ୍ 4:30 ହେଲାଣି। ଯାଉଛି, ପିଲାମାନେ ସବୁ ଆସିସାରିଲେଣି, ପିଲାମାନଙ୍କୁ ଟିକେ ପଢ଼େଇଦେବି। ତାପରେ ସଞ୍ଜବେଳେ ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ, ଏଇଠି ବ୍ଲଗ୍ଟାକୁ ମୁଁ ଏଇଠି ରଖିଦେଉଛି। ପୁଣି ସଞ୍ଜବେଳେ ଆପଣମାନଙ୍କ ସହିତ ମିଶିବି। Bye bye. ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମ ପୁଅ ଚକୁଳି ପିଠା ବନେଇ ନେଉଛି। ମୁଁ ସୁଜି ଆଉ ଚୁଡ଼ାର ପିଠଉ ବନେଇକି ରଖିଦେଇଥିଲି। ସିଏ ବର୍ତ୍ତମାନ ବନଉ ନେଉଛି ଚକୁଳି ପିଠା, ସିଏ ଖାଇବ, ମୁଁ ବି ଗୋଟେ ଖାଇବି। ଏପଟେ ମୁଁ ଚା ବସେଇ ନେଇଛି। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ପୁଣି ମୁଁ ଆପଣମାନଙ୍କ ସମ୍ମୁଖକୁ ଚାଲି ଆସିଲି। ଦେଖନ୍ତୁ, ମୋ ପାଖରେ କ'ଣ ରଖିଛି ମୁଁ। ଦେଖନ୍ତୁ, ଏଠି ମୋର ଗରମା ଗରମ ପିଠା ସହିତ ପୁରା ଚା ରେଡ଼ି ହେଇଯାଇଛି। ଦେଖନ୍ତୁ, ସନ୍ଧ୍ୟା ବର୍ତ୍ତମାନ 6:30, 7ଟା ପାଖାପାଖି ହେବ। ତେବେ ଯାଉଛି ମୁଁ ଟିକେ ଚା ପିଇନିଏ, ଟିକେ ପିଠା ଖାଇଦିଏ। ତାପରେ ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷ ସେୟାର କରିବି। ମୋର ଗୋଟେ ଫ୍ଲିପକାର୍ଟରୁ ଭଲ ଜିନିଷଟେ ମୁଁ ଅର୍ଡ଼ର କରିଥିଲି, ସେଟା ଆସିକି ପହଞ୍ଚି ଯାଇଛି। ତେବେ ମୁଁ ଚା ପିଇ ସାରେ ଆପଣମାନଙ୍କ ସହିତ ଦେଖାଉଛି ସେ ଜିନିଷଟା କ'ଣ। ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ମୋ ପାଇଁ ଗୋଟେ ଫ୍ଲିପକାର୍ଟରୁ ବଢ଼ିଆ ଜିନିଷଟା ଅର୍ଡ଼ର କରିଥିଲି, ଏଇଟା ଆପଣମାନଙ୍କୁ ଦେଖାଉଛି। ଆପଣମାନେ କେମିତି ଲାଗୁଛି ନିଶ୍ଚିତ ଭାବରେ କହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଭ୍ୟାନିଟି ଅର୍ଡ଼ର କରିଥିଲି। ଆକ୍ଚୁଆଲି ମୋର ଯେଉଁ ଭ୍ୟାନିଟିଟା ଥିଲା, ସେଟା ମାନେ ପୁରୁଣା ହେଇଗଲାଣି, ବହୁତ ପୁରୁଣା ହେଇଗଲାଣି, ସେଟା ବି ଚିରି ଆସିଲାଣି। ସେଥିପାଇଁ ମୁଁ ଆଉ ଗୋଟେ ଭ୍ୟାନିଟି ଅର୍ଡ଼ର କରିଦେଇଥିଲି, କାରଣ ବିଗ୍ ବିଲିୟନ୍ ଡେ ଚାଲିଛି ବର୍ତ୍ତମାନ, ଅଫର୍ ଚାଲିଛି। ସେଥିପାଇଁ ଅଫର୍ ଯେହେତୁ ଭଲ ଅଫର୍ ଥିଲା, ସେଥିପାଇଁ ମୁଁ ଅର୍ଡ଼ର କରିଦେଇଥିଲି। ଦେଖନ୍ତୁ, ଭ୍ୟାନିଟିଟା କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ବେଶୀ ବି ପ୍ରାଇସ୍ ନୁହେଁ। ହଁ, ବେଶୀ ବି ପ୍ରାଇସ୍ ନୁହେଁ। ପ୍ରାଇସ୍ ମାତ୍ର 427 ବା 427 ଟଙ୍କା। କେମିତି ଲାଗୁଛି ନିଶ୍ଚିତ ଭାବରେ କହିବେ। ଏଇଟା ଗୋଟେ ଅଛି।
ଗୋଟେ କଣ ଅଛି?
ଏମିତି ଚେନ୍ ଅଛି, ଭିତରେ ବି ଚେନ୍ ଅଛି।
କଣ ଅଛି?
ଏପଟ ସାଇଡ଼୍ରେ ବି ଚେନ୍ ଅଛି। ଦେଖନ୍ତୁ, ଓଭରଅଲ୍ ବ୍ୟାଗ୍ଟା ଭଲ ଲାଗୁଛି, ବେଶୀ ବି କିଛି ଖରାପ ହେଇନି। ତା ପ୍ରାଇସ୍ ଅନୁସାରେ ନିଶ୍ଚିତ ଭାବରେ ଭଲ ହେଇଛି। ଦେଖନ୍ତୁ, ଝିଅ କେତେ ବଦମାସ ହେଉଛି, ସେ ଟୋଟାଲ୍ ଦେଖେଇ ଦେଉନି। ମୁଁ କେମିତି ଦେଖାଯାଉଛି? ଏଇଟା ବଢ଼ିଆ ହେଇଛି କହିଦେ। ପଇସା ମତେ ଟିକେ ଦିନ। କ'ଣ ଦେଲ ଲୋ? ପଇସା ଦେଲ? 5 ଟଙ୍କା ଦେଲ ଲୋ ବା। ହଁ, ହଉ, ଏବେ ଦେଖ ମତେ। ତେବେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ଢେର ସାରା ସେୟାର କରିବେ ଏବଂ ବହୁତ ସାରା ସବସ୍କ୍ରାଇବ୍ କରିଦେବେ। ତେବେ ଆଜି ପାଇଁ ରହୁଛି, ଦେଖା ହେବ ଗୋଟେ ସୁନ୍ଦର ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.